ଆସନ୍ତାକାଲି ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ଭୂମି ପୂଜନ କରାଯିବ। ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୂମି ପୂଜନ ଉତ୍ସବ ପାଇଁ ସଜେଇ ହୋଇଛି ପୁରା ଅଯୋଧ୍ୟା ସହର। ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି ନିଜେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୁଖ୍ୟ ଉତ୍ସବକୁ ଯେଉଁମାନଙ୍କୁ ଅନୁମତି ପତ୍ର ମିଳିଛି, କେବଳ ସେଇମାନେ ଅଯୋଧ୍ୟା ଆସିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୂମି ପୂଜନ ଉତ୍ସବକୁ 175 ଜଣଙ୍କୁ ନିମନ୍ତ୍ରଣ କରାଯାଇଛି, ଯେଉଁମାନଙ୍କ ମଧ୍ୟରୁ 135 ଜଣ ହେଉଛନ୍ତି ସାଧୁସନ୍ଥ।
ରାମଙ୍କ ରଙ୍ଗରେ ଗଳିକନ୍ଦି, ଅଯୋଧ୍ୟା ଘୋଡ଼େଇ ହୋଇଛି ପୀତାମ୍ବରୀ। ଶ୍ରୀରାମଙ୍କଠାରେ ଲାଗି ହେବ ଲଡୁ ଭୋଗ। ଅଯୋଧ୍ୟାରେ ଯୋଗ ହିଁ ଯୋଗ, ସଜେଇ ହୋଇ ପ୍ରସ୍ତୁତ ରାମନଗରୀ। 5 ଅଗଷ୍ଟକୁ ଅପେକ୍ଷା, ପ୍ରଧାନମନ୍ତ୍ରୀ ଆସିବେ, ଭୂମି ପୂଜନ କରିବେ। ଅଦ୍ଭୁତ ପ୍ରସ୍ତୁତି ଆଉ ସଂଯୋଗ ବି ଅଦ୍ଭୁତ। ରାମ ତିଳକର ଐତିହାସିକ ଯୋଗ। ରାମ କାମ ପାଇଁ ପ୍ରଧାନମନ୍ତ୍ରୀ ମୋଦି ବି ଆସୁଛନ୍ତି ବୁଧବାର ଶ୍ରୀରାମଙ୍କ ମନ୍ଦିରର ଭୂମି ପୂଜନ ଓ ଶିଳାନ୍ୟାସ କରିବାକୁ। ଅଯୋଧ୍ୟାର ପରିବେଶରେ ଯେମିତି ବହୁଛି ଭକ୍ତିର ବାୟୁ, ଯେମିତି ସରଜୁ ନଦୀର ପାଣିରେ ପ୍ରବାହିତ ହେଉଛି ପୁଣ୍ୟ ପ୍ରବାହ। ଯେଉଁମାନଙ୍କୁ ଭୂମି ପୂଜନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବାକୁ ସୁଯୋଗ ମିଳିଛି, ସେମାନେ ସୌଭାଗ୍ୟଶାଳୀ। ଆଉ ସେମାନେ ବି ଭାଗ୍ୟବାନ, ଯେଉଁମାନେ ଘରେ ବସି ଟିଭି ପରଦାରେ ଐତିହାସିକ ମୁହୂର୍ତ୍ତର ସିଧା ପ୍ରସାରଣ ଦେଖିବେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଆଉ କିଏ କିଏ ମଞ୍ଚାସୀନ ରହିବେ, ସେ କଥା ଆପଣଙ୍କୁ କହିବୁ, କିନ୍ତୁ ପ୍ରଥମେ ଏକଥା ବୁଝି ନିଅନ୍ତୁ ଯେ ବୁଧବାର କ'ଣ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପୁରା କାର୍ଯ୍ୟକ୍ରମ। ବୁଧବାର ଅଯୋଧ୍ୟାରେ ପ୍ରାୟ 2.5 ଘଣ୍ଟା ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ ସକାଳ 11:40ରେ ସାକେତ ମହାବିଦ୍ୟାଳୟରେ ପହଞ୍ଚିବେ। ସବୁଠାରୁ ପ୍ରଥମେ ସେ ହନୁମାନ ଗଢ଼ୀଙ୍କର ଦର୍ଶନ କରିବେ। ଆଉ ତାପରେ ସେ ଶୁଭ ମୁହୂର୍ତ୍ତ ଦିନ 12ଟା 40 ମିନିଟ୍ 8 ସେକେଣ୍ଡରେ ରାମ ମନ୍ଦିରର ଶିଳାନ୍ୟାସ କରିବେ। ଅପରାହ୍ନ 2ଟା 10 ମିନିଟ୍ରେ ଅଯୋଧ୍ୟାରୁ ଦିଲ୍ଲୀ ଅଭିମୁଖେ ବାହାରିବେ। ରାମ ମନ୍ଦିର ଶିଳାନ୍ୟାସ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତ ମଞ୍ଚରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ 6 ଜଣ ଖାସ୍ ଅତିଥି ଉପସ୍ଥିତ ରହିବେ। ପ୍ରଧାନମନ୍ତ୍ରୀଙ୍କ ସହ ମଞ୍ଚରେ ରହିବାକୁ ଥିବା ଲୋକଙ୍କ ଭିତରେ ସଂଘ ପ୍ରମୁଖ ମୋହନ ଭାଗବତ, ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ରାମ ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ ନୃତ୍ୟ ଗୋପାଳ ଦାସ, ଟ୍ରଷ୍ଟର ଉପାଧ୍ୟକ୍ଷ ଚମ୍ପତ ରାୟ ଓ ୟୁପିର ରାଜ୍ୟପାଳ ଆନନ୍ଦୀବେନ ପଟେଲ ରହିବେ। ବୁଧବାର ପ୍ରଧାନମନ୍ତ୍ରୀ ରାମ ମନ୍ଦିର ପାଇଁ ଭୂମି ପୂଜନ ପାଇଁ ଶିଳାନ୍ୟାସ କରିବେ, ଆଉ ତାପରେ ସଭାକୁ ସମ୍ବୋଧନ କରିବେ। ଶହ ଶହ ବର୍ଷର ଦୀର୍ଘ ସଂଘର୍ଷ ପରେ ଅଯୋଧ୍ୟାରେ ଆସିଛି ଐତିହାସିକ ମୁହୂର୍ତ୍ତ। ଏହି ମୁହୂର୍ତ୍ତକୁ ଅନୁଭବ କରିବାକୁ ନ୍ୟୁଜ୍ 18 ଆପଣଙ୍କୁ ଟିକିନିଖି ଖବର ଜଣାଉଛି। ଏହି ଐତିହାସିକ ଅବସର ପାଇଁ ଅଯୋଧ୍ୟାବାସୀଙ୍କ ମଧ୍ୟରେ ବି ପୂର୍ବ ଉତ୍ସାହ, କାରଣ ଶହ ଶହ ବର୍ଷ ପୁରୁଣା ବିବାଦ ପରେ ବିରାମ ଲାଗିବାକୁ ଯାଉଛି। Bureau report, news 18 Odia.